ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଗତକାଲି ଭଉଁରୀ ଯାତ୍ରା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଥିବା ବ୍ରହ୍ମଗିରିଠାରେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପାଳିତ ହେଉଛି ଭଉଁରୀ ଯାତ୍ରା। ପ୍ରଚଣ୍ଡ ରୌଦ୍ରତାପରେ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ଗହଣରେ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଖୋଲା ପବନ ପାଇବା ପାଇଁ ପୁରାତନ ରୀତିନୀତି ଅନୁସାରେ ମହାପ୍ରଭୁ ନୌକା ବିହାର କରିଥିଲେ। ଠାକୁର ସାହି ସାହି ବୁଲିଥିଲେ। ତାପରେ ସେଠାରେ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାକାର ବୈଠକରେ ଆଲୋଚନା ଚାଲିଥିଲା। ଆଲୋଚନାରେ ଯୋଗ ଦେଇଥିଲେ ସମାଜସେବୀ ବ୍ରହ୍ମଗିରି ତହସିଲଦାର। ବ୍ରହ୍ମଗିରିରୁ reporter Dhaneswar Behera, Live Live Odia.